ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଲାଷ୍ଟ ପାଳି ସୋମବାର ମଧ୍ୟ। ତାହେଲେ ଚାଲନ୍ତୁ, ଆଜି ବନେଇବା ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଏହି ତରକାରୀ ବନେଇବା ବହୁତ ହି ସହଜ ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଖାସ କରି ଏଇଟା ଅରୁଆ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଏଠି ପ୍ରେସର କୁକର୍ ନେଇଛି। କୁକର୍ ଟିକେ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏବେ ତେଲକୁ ଭଲସେ ଗରମ କରିନେଲା ପରେ ମୁଁ ସବୁଆଡ଼େ ଏମିତି ଫେଲେଇ ଦେଉଛି ତାକୁ। ଏବେ ଏଠି ଦେଖନ୍ତୁ, ମୁଁ ପରିବା ନେଇଛି ଫାଳେ ବାଇଗଣ, 2ଟା ଆଳୁ, ଟିକେ କଖାରୁ, ଟିକେ ଝୁଡ଼ଙ୍ଗ ଆଉ ଅଧା ପତ୍ରକୋବି। ପତ୍ରକୋବିକୁ ମୁଁ ଏମିତି ଛୋଟ ଛୋଟ ସାଇଜରେ କାଟି ଦେଇଛି। ସବୁ ପରିବାକୁ କାଟିକି ଭଲସେ ଧୋଇକି ରଖିଦେଇଛି। ଏବେ ଦେଖନ୍ତୁ, ଆମର ତେଲ ବି ଭଲସେ ଗରମ ହେଇଗଲାଣି। ଏବେ ଆମେ ସବୁ ପରିବାକୁ ଏଥିରେ ଧୀରେ ଧୀରେ କରି ସବୁକୁ ଏଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ, କାହିଁକି ନା ପରିବାରୁ ବହୁତ ସାରା ପାଣି ବାହାରେ। ଏବେ ଧୀରେ ଧୀରେ ସବୁ ପରିବାକୁ ଏଥିରେ ଏଡ଼୍ କରିଦିଅନ୍ତୁ। ସବୁ ପରିବା ଏଡ଼୍ କଲା ପରେ ଏମିତି ଟିକେ ଚଲେଇ ନିଅନ୍ତୁ। ତେଲ ସହିତ ସେଇଟା ଭଲସେ ଭାଜି ଦିଅନ୍ତୁ ଟିକେ। ମନେ ରଖନ୍ତୁ, ସବୁବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ଏବେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏ ପୁଣି ଟିକେ ଏମିତି ଭାଜି ନେବା ଭଲସେ। ଦେଖନ୍ତୁ, କେତେ ସାରା ପାଣି ବାହାରୁଛି ଏଥିରୁ। ଏ ପୁଣି ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମେ ଏହାର ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି 2 ଚାମଚ ଧନିଆ ନେଇଛି, ଗୋଟେ ବଡ଼ ଚାମଚ ଜିରା, ଟିକେ ଅଦା ନେଇଛି ହାଫ୍ ଇଞ୍ଚ ଖଣ୍ଡେ, ଆଉ ଟିକେ ପାଣି ନେଇଛି। ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଶୁଖା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ପରିବା ବି ଭଲସେ ଭାଜି ହେଇଗଲାଣି ଆଉ ଏଇଟା ମଧ୍ୟ ସିଝି ବି ଗଲାଣି। ଏବେ ମୁଁ ଗୋଟେ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚ ପଞ୍ଚଫୁଟଣ ଫୁଟେଇ ଦେଇଛି। ଦେଖନ୍ତୁ, ଆମର ପଞ୍ଚଫୁଟଣ ଭଲସେ ଫୁଟିଗଲାଣି। ଏବେ ମୁଁ ଆଗରୁ ବାଟିକି ରଖିଥିବା ସବୁ ମସଲାକୁ ଏଥିରେ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଆଉ ୟାକୁ ଭଲସେ ମିଶାଇ ନେଇକି ଭଲସେ ଭାଜି ନେବା। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ନେଇପାରିବେ। ଏବେ ମସଲାକୁ ଭଲସେ ଭାଜି ନିଅନ୍ତୁ। ମସଲାକୁ ବିଲକୁଲ ବି ତଳେ ଲାଗିବା ପାଇଁ ଦେବେନି, ନହେଲେ ତରକାରୀର ଟେଷ୍ଟ ବିଲକୁଲ ଭଲ ଆସେନି। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି କଷି ନେବା। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ପରିବା ନେଉଛନ୍ତି, ତାହେଲେ ମସଲା ବି ଟିକେ ଅଧିକା କରନ୍ତୁ। ମୁଁ ଏଥିରେ ଆଉ କୌଣସି ଗୁଣ୍ଡ ମସଲା ଦେବିନି। ଆପଣ ଚାହିଁଲେ ନର୍ମାଲ ଗୁଣ୍ଡ ମସଲା ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ମସଲା ଭଲସେ ଭାଜି ହେଇକି ତେଲ ଛାଡ଼ିଲାଣି। ଏବେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟରକୁ ଆଡ଼୍ କରିଦେଉଛି। ଟମାଟୋକୁ ମସଲା ସହିତ ଭଲସେ କଷି ନେବା। ଯେହେତୁ ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଛେ, ସେଥିପାଇଁ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କଲା ପରେ ଆମେ ମସଲାକୁ ଆହୁରି ଟିକେ କଷି ନେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷି ନିଅନ୍ତୁ। ଏବେ ଦେଖନ୍ତୁ, ଧୀରେ ଧୀରେ ଟମାଟୋ ବି ସିଝିବାକୁ ଲାଗିଲାଣି, କିନ୍ତୁ ଏଇଟା ପରଫେକ୍ଟଲି ସିଝି ନାହିଁ। ମୁଁ ଏବେ ପାତ୍ୟ ସାହାଯ୍ୟରେ ତାଙ୍କୁ ଏମିତି ମିଳେଇ ଦେଉଛି। ଟମାଟୋକୁ ଭଲସେ ଏମିତି ମିଳେଇ ଦିଅନ୍ତୁ। ଏବେ ଟମାଟୋ ପୁରା ଭଲସେ ସିଝିଗଲାଣି। ସେଇଟା ଭଲସେ ମିଳେଇଯିବ ମସଲା ସହିତ। ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆଗରୁ ଭାଜିକି ରଖିଥିବା ପରିବାରେ ଏସବୁ ଆଡ଼୍ କରିଦେବା। ମସଲାକୁ ପରିବା ସହିତ ଭଲସେ ଏମିତି କଷି ନିଅନ୍ତୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ପାଣି ବାହାରିଲା ପରେ ଆପଣ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପାଣି ଧୀରେ ଧୀରେ ଶୁଖିଗଲେ ତ ରେଡ଼ି ହେଇଯିବ ଆମର ତରକାରୀ। ଏବେ ଦେଖନ୍ତୁ, ପାଣି ଭଲସେ ଶୁଖିଗଲାଣି ଧୀରେ ଧୀରେ। ଏବେ ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ଆପଣ ଏହାକୁ ଅରୁଆ ଭାତ ସହିତ ସର୍ଭ କରନ୍ତୁ, ସମସ୍ତେ ପସନ୍ଦ କରିବେ, ସମସ୍ତେ ଆପଣ ପ୍ରଶଂସା କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ।